ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁର ସ୍କୁଲ, ୟୁପି ସ୍କୁଲର ଛଦ୍ମବେଶ ପ୍ରତିଯୋଗିତା ହେଉଛି। ଚାଲ ଟିକେ ବୁଲିବାଲି ଦେଖିକି ଆସିବା। ଆଉ ଚାଲ ଏବେ ଦେଖିବା ଛଦ୍ମବେଶ ପ୍ରତିଯୋଗିତା କେମିତି ହେଉଛି। ଆଉ ଛୋଟ ଛୋଟ ପିଲାମାନେ କେମିତି ନାଚ ଗୀତର ସବୁ କରୁଛନ୍ତି। ଆଉ
ଭଲେଣ୍ଟିୟର୍ସ ମାନେ, ତମେ ପିଲାମାନଙ୍କୁ ପଡ଼ିଆ ଭିତରୁ ବାହାର କରିଦିଅ, ବାହାର କରିଦିଅ।
ପିଲାମାନେ ଦୟାକରି ପଡ଼ିଆ ଭିତରୁ କିଏ ପଶନ୍ତୁ ନାହିଁ।
ମାଧିଆ ସାହୁ।
ଏ ହେ, ତମେ ଓଡ଼ିଆ ଘରର ରହୁଛି, ତମେ କଣ ତମ ସ୍ୱାମୀଙ୍କ ନାଁ କହିଦେଲ? ଆଉ କହିବନି, ଆଉ କହିବନି। କଣ ତାକୁ ଡାକିବ? ଏ ହେ, କଣ କଲା? ହେଇଠି ଡାକିଦେଲା। ହଉ, ଇଏ ଆମର ଡାକ୍ତରାଣୀ ହେଇଛନ୍ତି। କଣ ମା, ଟିକେ ଆମର ଆଜି କଣ ଅଭିନୟ କରିବ ଟିକେ କହିଦିଅ।
କନ୍ୟାର ଅମୂଲ୍ୟ ରତ୍ନ ଉପରେ ଆମେ ଗୋଟେ ଛୋଟ ଅଭିନୟ କରିବାକୁ ଆସିଛୁ।
ବଢିଆ ହେଲା। ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବା, ଆଜିର ସମାଜରେ ଯେପରି କନ୍ୟା ଭ୍ରୂଣ ହତ୍ୟା ହେଉଛି, କିପରି ଭାବରେ ତାକୁ ବନ୍ଦ କରାଯାଇ ପାରିବ, କନ୍ୟାମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ପାରିବ, ସେମାନେ ବି ସମାଜରେ ଆଗେଇ ପାରିବେ, ଏଇ ଛୋଟ ବିଷୟ ନେଇକି ଆମର କୁନି
ଦି ହାତ କରିଦେଲେ ମୁଣ୍ଡରୁ ବଡ଼ ଚିନ୍ତା ବାହାରି ଯାଆନ୍ତା।
ହଁ, ତମେ ଠିକ କହିଲ। ମୁଁ ବି ଏଇ କଥା କେବେଠୁ ଭାବୁଥିଲି। ହ୍ୟାଲୋ, କିଏ କହୁଛ?
ମୁଁ ଅଭି କହୁଛି।
ଏତେ ଦିନ ପରେ ଏଇ ବୁଢା ବୁଢୀଙ୍କ କଥା ତୋର ମନେ ପଡ଼ିଲା?
ନା ମା, ମୁଁ ଏକ ଜରୁରୀ କଥା କହିବା ପାଇଁ ଫୋନ
କି ଜରୁରୀ କଥା?
ମା, ମୁଁ ତମକୁ ବାହା ହେଇ ଘରକୁ ଫେରୁଛି।
କଣ କହିଲୁ?
ନନ୍ଦିନୀ।
କଣ ହେଲା ମା?
କଣ ନ ହେଇଛି କହୁନା, ଆମେ
କଣ ନ ହେଇଛି କହୁନୁ?
ତତେ କଣ ପୁଅଟିଏ ଦେଇପାରୁନା?
ବୋଉ, ଆଗରୁ ଡାକ୍ତରଖାନାକୁ ନେଇ ଡାକ୍ତରଙ୍କୁ ଲାଞ୍ଚ ଟଙ୍କା ଦେଇ
କଣ ପାଇଁ ଆମର ଏ ପଡ଼ିଆକୁ ଆସିଛନ୍ତି? କଣ ତମ ନାଁ ଟିକେ କହିଦିଅ।
ସତ୍ୟଜିତ ପରିଡ଼ା।
ଆଉ କଣ ପାଇଁ ଟିକେ ଆସିଛ ଆଜି ଏ ପଡ଼ିଆକୁ?
ମୋ ସ୍ତ୍ରୀ ହଜି ଯାଇଛି।
ଏ ହେ, ତମ ସ୍ତ୍ରୀ ନାଁ କଣ?
ମୋ ସ୍ତ୍ରୀ ନାଁ ହେଲା ରଶ୍ମିତା ଆଉ ମଧୁ।
ରଶ୍ମିତା?
ମଧୁ ଆଉ ଜୟନ୍ତୀ।
ରଶ୍ମିତା, ମଧୁ, ମାତ୍ର ତିନି ଜଣ?
ଜୟନ୍ତୀ।
କେମିତି କଣ ହଜିଗଲେ?
ମୁଁ ଜୟନ୍ତୀ ଭଲ ପାଏ ତ।
ଆଚ୍ଛା।
ସେ ଦି ଜଣ ହଜି ଯାଇଛନ୍ତି।
ଏ ହେ, ଆଚ୍ଛା, ହଜିଗଲେ ତ ଆମର ଯାଆନ୍ତେ ଥାନାକୁ, ଯାଆନ୍ତେ ଖବର ଦେବା ପାଇଁ। ଆଉ ତମେ ଏଠି କାହିଁ ଆସିଛ ଏ ପଡ଼ିଆକୁ ଅଛି?
ମୁଁ ଆଇଛି ଟିକେ ଖୋଜିବା ପାଇଁ ଆଉ।
କଣ କେମିତି କଣ ହଜିଗଲେ ସବୁ କହିଲେ ଦେଖିବା। କଣ ଯାଇଥିଲ ମେଳା ଦେଖିବା ପାଇଁ? ସେ ଲେଖିଛନ୍ତି GST। ଆଚ୍ଛା, ଆମେ ଟିକେ ପଚାରିବା, GST ର ମାନେ କଣ?
ଆଜ୍ଞା, GST ର ମାନେ ହେଉଛି government school teacher.
Government school teacher ମାନେ ସରକାରୀ ସ୍କୁଲ ଶିକ୍ଷକ। ଆଚ୍ଛା, ଆପଣ କୋଉ ସ୍କୁଲରେ ଶିକ୍ଷକତା କରନ୍ତି?
ଭୁତୁମୁଣ୍ଡାଇ।
ଦର୍ଶକ ମାନଙ୍କୁ ପୂଜାରିଣୀ ଚୌଧୁରୀ। ତମେ କଣ ଶିକ୍ଷକ ନା ଶିକ୍ଷୟିତ୍ରୀ? କୋଉ ସ୍କୁଲର? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଚ୍ଛା, ଏ ଯୋଉ PST ଲେଖା ହେଇଛି, ତା ପୁରା ନାଁଟା କଣ ଟିକେ କହିଲ? Private school teacher. ହଉ, ଆଉ ଆମର ଦିଦିଙ୍କୁ ଦିଅ, ସିଏ କଣ ହେଇଛନ୍ତି ଟିକେ ପଚାରି ବୁଝିବା। କଣ ତମେ ହେଇଛ?
Same to you, same to you.
ଆଚ୍ଛା ଭାଇ, ତୁମ ପୁରା ନାଁ ମୁଁ ଜାଣିପାରେ କି?
ନିଶ୍ଚୟ, ନିଶ୍ଚୟ। ଆରେ, ମୁଁ ହେଲି GST, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର।
ମୁଁ Private school teacher.
ଆରେ ହଉ ହେଲା, ଗଭର୍ଣ୍ଣମେଣ୍ଟ କଣ ପ୍ରାଇଭେଟ କଣ, ଏକା ତ ଟିଚର ଆଉ।
ଆଚ୍ଛା ଭାଇ ଜିଏସଟି, କହିଲ କହିଲ, ତମ ସ୍କୁଲ ଛାଡି କୁଆଡେ ଆସିଛ?
ଆରେ ମୁଁ ପରା ତମକୁ ସେଇ କଥା ପଚାରୁଛି, ତମେ ଗାଁ ଭିତରେ କେମିତି?
ମୁଁ ପରା ଆସିଛି ପିଲା ଯୋଗାଡ଼ରେ। ପିଲାଙ୍କୁ ବୁଝେଇ ସୁଝେଇ ନେଇ ଆମ ସ୍କୁଲରେ ନାଁ ଲେଖେଇବି, ନହେଲେ ଆମ ସ୍କୁଲ ଚାଲିବ କିପରି?
ଆରେ କଥାଟା ଯାଇ ସେଠି ଆଉ। ତମେ ସବୁ ଘରେ ଘରେ ପଶି 3 ବର୍ଷିଆ କ୍ଷୀର ଖିଆ ଛୁଆଙ୍କୁ ଦଉଛ, ଦେଖିଲା ବେଳକୁ ଆମ ସ୍କୁଲରେ ଦିନକୁ ଦିନ ପିଲା କମୁଛନ୍ତି ଏଥର।
ହ୍ୟାଲୋ। କଂସ, ଆଉ ଟିକେ ହସିଦିଅ ଭଲ ଭାବରେ, ଆମ ଦର୍ଶକ ମାନେ ଶୁଣିପାରିବେ। ଆଚ୍ଛା, କଂସ ମହାରାଜା ଏଠିକି କାହିଁକି ଆଜି ଆସିଛନ୍ତି? ଆଜି ଆସିବାର କାରଣ କଣ?
ମଥୁରା ପରିକ୍ରମା କରିବାକୁ ଆସିଛି।
ମଥୁରା ପରିକ୍ରମା କରିବେ। କଣ ପାଇଁ ପରିକ୍ରମାର ଉଦ୍ଦେଶ୍ୟ ଆଜି? ଆଜିର ଉଦ୍ଦେଶ୍ୟ କଣ ପାଇଁ ମଥୁରା ଆସିଛନ୍ତି ବୁଲିବା ପାଇଁ?
ମୁଁ ମଥୁରାର ଅବସ୍ଥା ସବୁ ଦେଖିବାକୁ ଆସିଛି, ମଥୁରା କିପରି ଅଛି।
ଆଚ୍ଛା, ତମର ଯୋଉ ଭଣଜା ଦି ଜଣ ଥିଲେ, ସିଏ ଆସିନାହାନ୍ତି ତମ ସାଙ୍ଗରେ?
ନା।
କଣ ସେ ତାଙ୍କ ନାଁ ଦି ଜଣ?
କୃଷ୍ଣ ଓ ବଳରାମ।
କୃଷ୍ଣ ବଳରାମ। ତାଙ୍କୁ ତମେ ଖୋଜିଲେ ପାଇଲ?
ସମସ୍ତେ ତାଳି ମାରି ଉତ୍ସାହିତ କର। ସେଇ କୃଷ୍ଣଙ୍କ କଥାକୁ ସେ ନୃତ୍ୟ ଆକାରରେ ପରିବେଷଣ କରୁଛି। ତାଳି ତାଳି ନିଶ୍ଚିନ୍ତ। ତୁମେ କିଏ? କଣ ପାଇଁ ଧରାଧାମରେ ଅବତରଣ କରିଛ?
ସବୁ ଠିକଠାକ କରିବା ପାଇଁ ଦେଖିବାକୁ।